କ୍ଲାସ୍ ଖାତା, welcome to class ଖାତା। କ୍ଲାସ୍ ଖାତାକୁ ମୁଁ ସ୍ୱାଗତ କରୁଛି, ରଜନୀକାନ୍ତ ମହାନ୍ତ। ନମସ୍କାର ପିଲାମାନେ, କ୍ଲାସ୍ ଖାତାକୁ ମୁଁ ସ୍ୱାଗତ କରୁଛି। ମୁଁ ରଜନୀକାନ୍ତ ମହାନ୍ତ, ତୁମମାନଙ୍କର ଟ୍ୱିଟର। କ୍ଲାସ୍ ଷଷ୍ଠରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏଜୁକେସନାଲ୍ ଭିଡ଼ିଓ ପାଇଁ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ପିଲାମାନେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀର ବୀଜଗଣିତ ପ୍ରଥମ ଅଧ୍ୟାୟ। ତ ପିଲାମାନେ ମନେ ରଖ, ସିଷ୍ଟମେଟିକ୍ ଉପାୟରେ ତୁମକୁ ଏ ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଠିକି ସେମିତି ସିଷ୍ଟମେଟିକ୍ ଉପାୟରେ ତୁମକୁ ପଢ଼ାଯିବ। ପ୍ରତି ବିଷୟ ପରେ ତୁମର ଗୋଟେ ଏକ୍ଜାମ୍ ହେବ, ଯେଉଁ ଏକ୍ଜାମ୍ର କ୍ୱେଶ୍ଚନ୍ ତୁମର ଡେସ୍କ୍ରିପସନ୍ରେ ରହିବ, ଯେଉଁଠିକି ତୁମେ ଗୋଟେ ଭିଡ଼ିଓର ଗୋଟେ ଦିନ ପରେ ତୁମେ ପାଇପାରିବ। ଠିକ୍ ଅଛି। ଓକେ, ତ ପିଲାମାନେ ବର୍ତ୍ତମାନ କ'ଣ ପଢ଼ିବା ଆମେ? ବିଭିନ୍ନ ପ୍ରକାର ସେଟ୍। ତ ଆମେ ବର୍ତ୍ତମାନ ଜାଣିଲେ ସେଟ୍ କ'ଣ ଜାଣିଲେ, ତାର ଉପାଦାନ କ'ଣ ଜାଣିଲେ, ଆଉ ସେଟ୍ ଲିଖନ ପଦ୍ଧତି ମଧ୍ୟ ଆମେ ଜାଣିଲେ। ଠିକ୍ ଅଛି, କେମିତି ଲେଖିବା। ବର୍ତ୍ତମାନ ଆମେ କ'ଣ ପଢ଼ିବା? ବିଭିନ୍ନ ପ୍ରକାର ସେଟ୍। ଦେଖ, ବିଭିନ୍ନ ପ୍ରକାର ସେଟ୍। ଦେଖ, ସେଟ୍ ଆମର ପାଖାପାଖି ଆମର କେତେ? 1, 2, 3, 4, 5, 6, 6 ପ୍ରକାର ସେଟ୍ ଆମେ ନବମ ଶ୍ରେଣୀରେ ପଢ଼ିବା। ତ କ'ଣ ଗୋଟେ ହେଉଛି? ଓକେ, ତ ପିଲାମାନେ ବର୍ତ୍ତମାନ କ'ଣ ପଢ଼ିବା ଆମେ? ବିଭିନ୍ନ ପ୍ରକାର ସେଟ୍। ତ ଆମେ ବର୍ତ୍ତମାନ ଜାଣିଲେ ସେଟ୍ କ'ଣ ଜାଣିଲେ, ତାର ଉପାଦାନ କ'ଣ ଜାଣିଲେ, ଆଉ ସେଟ୍ ଲିଖନ ପଦ୍ଧତି ମଧ୍ୟ ଆମେ ଜାଣିଲେ। ଠିକ୍ ଅଛି, କେମିତି ଲେଖିବା। ବର୍ତ୍ତମାନ ଆମେ କ'ଣ ପଢ଼ିବା? ବିଭିନ୍ନ ପ୍ରକାର ସେଟ୍। ଦେଖ, ବିଭିନ୍ନ ପ୍ରକାର ସେଟ୍। ଦେଖ, ସେଟ୍ ଆମର ପାଖାପାଖି ଆମର କେତେ? 1, 2, 3, 4, 5, 6, 6 ପ୍ରକାର ସେଟ୍ ଆମେ ନବମ ଶ୍ରେଣୀରେ ପଢ଼ିବା। ତ କ'ଣ ଗୋଟେ ହେଉଛି ସସୀମ, ଗୋଟେ ହେଉଛି ତୁମର କ'ଣ ସସୀମ ସେଟ୍, ସସୀମ ସେଟ୍, ସସୀମ ସେଟ୍। ଗୋଟେ ହେଉଛି ସସୀମ ସେଟ୍, ତାପରେ ଆଉ ଗୋଟେ ହେଉଛି ଅସୀମ ସେଟ୍, ସସୀମ ସେଟ୍, ଆଉ ଗୋଟେ ହେଉଛି ଅସୀମ ସେଟ୍, ତାପରେ ଗୋଟେ ହେଉଛି ଶୂନ୍ୟ ସେଟ୍, ଶୂନ୍ୟ ସେଟ୍, ଶୂନ୍ୟ ସେଟ୍, ତାପରେ ହେଉଛି ସମ ସେଟ୍, ସମ ସେଟ୍, ଆଉ ଗୋଟେ ହେଉଛି ତୁମର କ'ଣ ସସୀମ ସେଟ୍, ସସୀମ ସେଟ୍, ସସୀମ ସେଟ୍, ଗୋଟେ ହେଉଛି ସସୀମ ସେଟ୍, ତାପରେ ଆଉ ଗୋଟେ ହେଉଛି ଅସୀମ ସେଟ୍, ସସୀମ ସେଟ୍, ଆଉ ଗୋଟେ ହେଉଛି ଅସୀମ ସେଟ୍, ତାପରେ ଗୋଟେ ହେଉଛି ଶୂନ୍ୟ ସେଟ୍, ଶୂନ୍ୟ ସେଟ୍, ଶୂନ୍ୟ ସେଟ୍, ତାପରେ ହେଉଛି ସମ ସେଟ୍, ସମ ସେଟ୍, ଆଉ ତାପରେ ହେଉଛି ଗୋଟେ ଉପସେଟ୍, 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 ତାପରେ ତୁମର କ'ଣ ହେଉଛି ବ୍ୟାପକ ସେଟ୍, ବ୍ୟାପକ ସେଟ୍। ତ ଆମେ ଏ ମୁଖ୍ୟତଃ କେତେ 6 ପ୍ରକାର ସେଟ୍ ଆମର ଏଇ ନବମ ଶ୍ରେଣୀରେ ପଢ଼ିବା। ଠିକ୍ ଅଛି, ଯେଉଁଟା ଆମର ବହିରେ ଅଛି। ଦେଖ, ଏଇ ଯେଉଁ ମୁଖ୍ୟତଃ ଏଗୁଡ଼ାକ ହେଉଛି ଯେଉଁ 6 ପ୍ରକାର ସେଟ୍ ଆମର କରାହେଇଛି, ସବୁର ଆଧାରଟା କ'ଣ? ସବୁର ଆଧାରଟା ମନେ ରଖ, ଆଧାର ହେଉଛି ସେଟ୍ରେ ଥିବା ଉପାଦାନ। ଆଧାରଟା ହେଉଛି ସେଟ୍ରେ ଥିବା ଉପାଦାନ। ଠିକ୍ ଅଛି, ତ ଦେଖ, କେତେବେଳେ ଆମେ ଗୋଟେ ସେଟ୍କୁ ତୁମର କ'ଣ କହିବା? ଗୋଟେ ସେଟ୍କୁ ଆମେ କହିବା ସସୀମ ସେଟ୍। ଗୋଟେ ସେଟ୍କୁ କ'ଣ କହିବା? ସସୀମ ସେଟ୍। ସସୀମ ସେଟ୍ କେତେବେଳେ କହିବା ଆମେ? ଗୋଟେ ସେଟ୍କୁ କେତେବେଳେ ଆମେ ସସୀମ ସେଟ୍ କହିବା? ଠିକ୍ ଅଛି, ଦେଖ, ଯେଉଁ ସେଟ୍ର, ମନେ ରଖ ପିଲାମାନେ, ଯେଉଁ ସେଟ୍ର ଉପାଦାନ, ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟେ ଗୋଟେ କରି, ଗୋଟେ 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 କରି ଗୋଟେ ଗୋଟେ କରି ଗଣି ହେଉଥିବ, ଗୋଟେ ଗୋଟେ କରି ଗଣି ହେଉଥିବ, କ'ଣ କରାଯାଉଥିବ ପିଲାମାନେ? ଗଣି ହେଉଥିବ, ସେ ସେଟ୍କୁ ଆମେ କହିବା, ସେ ସେଟ୍କୁ ସସୀମ ସେଟ୍ କୁହାଯାଏ। କ'ଣ କୁହାଯାଏ? ସସୀମ ସେଟ୍ କୁହାଯାଏ, ସସୀମ ସେଟ୍ କୁହାଯାଏ। ଠିକ୍ ଅଛି ପିଲାମାନେ, ତ ଆମେ ଗୋଟେ ଉଦାହରଣ ଦେଖିବା। ଉଦାହରଣଟା କ'ଣ ହେବ ଦେଖ। ମନେକର ଗୋଟିଏ ସେଟ୍ ହେଉଛି ଏ। ମନେକର ଗୋଟିଏ ସେଟ୍ ହେଉଛି ଏ, ଠିକ୍ ଅଛି। ଏରେ ଏଠି ଆମେ ଉପାଦାନ କହିଲେ ଏ ଅଛି, ବି ଅଛି, ସି ଅଛି ଆଉ ଡି ଅଛି, ଡି ଅଛି, ଠିକ୍ ଅଛି। ତ ଦେଖ, ଏହାର ଉପାଦାନ ସଂଖ୍ୟା କେତେ? 1, 2, 3, 4। ଆମର କେତେ କହିଲେ ଉପାଦାନ ସଂଖ୍ୟା? ଉପାଦାନ ସଂଖ୍ୟା ଆମର କେତେ ହେଲା ଏଠି? 4। ଉପାଦାନ ସଂଖ୍ୟା କେତେ? 4। ଅର୍ଥାତ୍ ଏଇ ଯେଉଁ ଏ ସେଟ୍ଟା ହେଉଛି ଗୋଟେ ସସୀମ ସେଟ୍। ତ ଏ ସେଟ୍ଟି କ'ଣ? ଏ ସେଟ୍ଟି ହେଉଛି ତୁମର କ'ଣ? ସସୀମ ସେଟ୍। ଏ ସେଟ୍ଟି କ'ଣ? ସସୀମ ସେଟ୍। ମନେକର ଆମେ ବର୍ତ୍ତମାନ ଲେଖିବା 1 2 3, ତାପରେ ମୁଁ ଡଟ୍ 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 ଦେଇଦେଲି, ଡଟ୍ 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 ଦେଇଦେଲି, ଠିକ୍ ଅଛି। ତ ଏଇଠି ତୁମେ ପିଲାମାନେ ମୋତେ କୁହ, ଏଇଠି ମୋତେ କୁହ, ଏଇ ଯେଉଁ ଏନ୍ ସେଟ୍ଟା ତୁମର ସସୀମ ନା ଅସୀମ? ସସୀମ ନା ଅସୀମ? ଠିକ୍ ଅଛି। କାରଣ ଦେଖ, ଯଦି ଆମେ ଗଣିବାକୁ ଯିବା 1 2 3, ତାପରେ ଡଟ୍ ଡଟ୍ ଡଟ୍, ମାନେ ଏଇ ଯେଉଁ ଡଟ୍ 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 ଲେଖା ହେଇଛି, ଏଇ ଯେଉଁ ଡଟ୍ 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 ତୁମର ଲେଖା ହେଇଛି, ମୁଁ ଆଉ ଗୋଟେ କଲର୍ ବ୍ୟବହାର କରୁଛି କାରଣ ତୁମେ ଜାଣିପାରିବ। ଏଇ ଯେଉଁ ଡଟ୍ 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 ଲେଖା ହେଇଛି, ଟିକେ ଅଲଗା କଲର୍, ଡଟ୍ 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 କୁଆଡ଼େ ଗଲା? ଏଇ ଯେଉଁ ଆମର ଡଟ୍ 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 ଲେଖା ହେଇଛି, ଏଇ ଡଟ୍ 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 ଲେଖା ହୋଇଛି, ତା ମାନେ କ'ଣ? ତା ମାନେ ହେଉଛି ଯେ 1 2 3 ଯେମିତି କ୍ରମାନ୍ୱୟରେ ବଢ଼ି ଚାଲିଛନ୍ତି, ସେହିପରିକା କ୍ରମରେ ବଢ଼ିବ, କ୍ରମରେ ବଢ଼ି ଚାଲିବ, ବଢ଼ି ଚାଲିବ। ଅର୍ଥାତ୍ କ'ଣ? ଏଇ ଯେଉଁ ସଂଖ୍ୟାମାନଙ୍କର ଅନ୍ତ ନାହିଁ। କ'ଣ? ସଂଖ୍ୟାମାନଙ୍କର ଅନ୍ତ ନାହିଁ, ଅନ୍ତ ନାହିଁ। ତେବେ ସେଠି କେତେ ସଂଖ୍ୟା ଅଛନ୍ତି? ଅସଂଖ୍ୟ, ଅସଂଖ୍ୟ ସଂଖ୍ୟା, ଅସଂଖ୍ୟ ସଂଖ୍ୟା। ତ ଏଇ ଡଟ୍ ଡଟ୍ର ମାନେ ପିଲାମାନେ କ'ଣ? ଅସଂଖ୍ୟ ସଂଖ୍ୟା। ଠିକ୍ ଅଛି, ଅସଂଖ୍ୟ ସଂଖ୍ୟା। ଅର୍ଥାତ୍ ତ ଆମେ କହିପାରିବା, ଆମେ କ'ଣ କହିପାରିବା? ସେଟ୍ ଏନ୍ଟି ସସୀମ ନୁହେଁ, ସସୀମ ନୁହେଁ, ସସୀମ ନୁହେଁ। କାହିଁକି? କାରଣ ଆମେ ଗଣି ପାରିଲେ ନାହିଁ। ତା ମାନେ କ'ଣ? ଏଇ ସେଟ୍ଟାକୁ କ'ଣ କୁହାଯିବ? ଏନ୍ ସେଟ୍ଟି ତୁମର ହେବ ଅସୀମ, ଅସୀମ ସେଟ୍। କ'ଣ ହେବ? ଅସୀମ ସେଟ୍। ଅସୀମ ସେଟ୍ କାହିଁକି ହେଲା? କାରଣ ତାର ଉପାଦାନ ଗୁଡ଼ିକୁ ଆମେ କ'ଣ କରିପାରିଲୁ? ଆମେ ଗଣି ପାରିଲୁ ନାହିଁ। ତ ଓକେ, ତ ଅସୀମ ସେଟ୍ ଆମେ କାହାକୁ କହିବା? ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟେ ଗୋଟେ କରି ଗଣି ଗଣି କ'ଣ ହେଉନଥିବ, ମନେ ରଖ, ହେଉନଥିବ, ସେ ସେଟ୍କୁ ଆମେ କ'ଣ କହିବା? ଅସୀମ ସେଟ୍ କହିବା। ସେ ସେଟ୍କୁ କ'ଣ କହିବା ଆମେ? ଅସୀମ ସେଟ୍ କହିବା। ଯେମିତି ଆମେ ଉଦାହରଣରେ କ'ଣ ନେଲୁ? ଏନ୍। ଏନ୍ କାହାର? ଗଣନ ସଂଖ୍ୟାମାନଙ୍କ ସେଟ୍। ତ କେତେ? 1 2 3। ତ ଏଠି ଡଟ୍ ଡଟ୍ ଡଟ୍, ଠିକ୍ ଅଛି, କେତେ? ଡଟ୍ ଡଟ୍ ଡଟ୍, ଠିକ୍ ଅଛି। ଡଟ୍ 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 ମାନେ ମୁଁ ତୁମକୁ ବୁଝେଇଥିଲି। ତ ଏଇଟା କ'ଣ? ଏଇଟା ଗୋଟେ ହେଉଛି ତୁମର ଅସୀମ ସେଟ୍। ତାପରେ ଆମେ ଯିବା, ତାପରେ ଆମର କେଉଁ ସେଟ୍ ଅଛି ଦେଖ। ତାପରେ ଆମେ ଶୂନ୍ୟ ସେଟ୍, ଶୂନ୍ୟ ସେଟ୍। ତ ଶୂନ୍ୟ ସେଟ୍ କାହାକୁ କହିବା? ଠିକ୍ ଅଛି, ବର୍ତ୍ତମାନ ଆମର ହେଉଛି ଶୂନ୍ୟ ସେଟ୍, ଶୂନ୍ୟ ସେଟ୍। ଦେଖ ପିଲାମାନେ, ଭଲ ଭାବରେ ବୁଝିଯିବ ଥରେ ଭଲ ଭାବରେ ଭିଡ଼ିଓଟିକୁ ଦେଖିଦେଲେ। ଠିକ୍ ଅଛି, ଶୂନ୍ୟ ସେଟ୍ ଦେଖ, ଯେଉଁ ସେଟ୍ର ଉପାଦାନ ସଂଖ୍ୟା ଶୂନ। କେତେ? ଉପାଦାନ ସଂଖ୍ୟା ଶୂନ। ସେ ସେଟ୍କୁ ତୁମର କ'ଣ କୁହାଯାଏ? ଶୂନ୍ୟ ସେଟ୍ କୁହାଯାଏ। କ'ଣ କୁହାଯାଏ? ଶୂନ୍ୟ ସେଟ୍ କୁହାଯାଏ। ଶୂନ୍ୟ ସେଟ୍ କୁହାଯାଏ। ଶୂନ୍ୟ ସେଟ୍। ଉଦାହରଣ ଆମେ କ'ଣ ଦେବା? ଉଦାହରଣ ମନେକର ଗୋଟିଏ ସେଟ୍ କ'ଣ? ବି। ବିଟା କେଉଁ ପ୍ରକାର ସେଟ୍? ବିଟା ହେଉଛି ଯୁଗ୍ମ ସଂଖ୍ୟା ଯାହା ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ। ଠିକ ଅଛି। କ'ଣ? ଯୁଗ୍ମ ସଂଖ୍ୟା ଯାହା ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ। ତ ଆମେ କ'ଣ ଜାଣିଛେ? ଯୁଗ୍ମ ସଂଖ୍ୟା କୋଉଗୁଡ଼ାକ? ଯେଉଁଗୁଡ଼ାକ ଦୁଇ ଦ୍ୱାରା ବିଭାଜ୍ୟ। ତାମାନେ ଯେତେବେଳେ ଆମେ ବିର ଉପାଦାନ ଗୁଡ଼ିକୁ ଲେଖିବାକୁ ଯିବା, ଆମେ କ'ଣ ଲେଖିବା? କିଛି ନାହିଁ। କ'ଣ ଲେଖିବା? କିଛି ଉପାଦାନ ତ ଥିଲେ ତ ଲେଖିବା। ଏମିତି ଗୋଟେ ଯୁଗ୍ମ ସଂଖ୍ୟା ନାହିଁ ଯେଉଁଟାକି ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ। ଓକେ, ତାମାନେ ଏଠି ଆମେ କିଛି ନାହିଁ ଲେଖିବା। ତ ଆଉ ଗୋଟେ କଥା ମନେ ରଖ, ଶୂନ୍ୟ ସେଟ୍କୁ ଫାଇ ରୂପେ ଲେଖାଯାଏ। କ'ଣ ବୋଲି ଲେଖାଯାଏ? ଫାଇ ରୂପେ ଲେଖାଯାଏ। ଜାଣିଲ ପିଲାମାନେ? ଦେଖ, ଏଠି ଆମର କୌଣସି ଉପାଦାନ ନାହିଁ। କୌଣସି ଉପାଦାନ ନାହିଁ ମାନେ ଆମେ ଲେଖିପାରିବା ଫାଇ। କୌଣସି ଉପାଦାନ ନାହିଁ ମାନେ ଆମେ କ'ଣ ଲେଖିପାରିବା? ଫାଇ। ଦେଖ, ଫାଇ ଲେଖିଲା ମାନେ ତୁମେ ବନ୍ଧନୀ ଦେବ ନାହିଁ, ସେଟା ଭୁଲ ହେଇଯିବ। ଫାଇ ଲେଖିଲା ମାନେ ବନ୍ଧନୀ ଦେବ ନାହିଁ, ସେଟା ଭୁଲ ହେଇଯିବ। ଖାଲି ତୁମେ ଫାଇ ଲେଖିବ। ଠିକ ଅଛି। ଆମେ ପଢି ସାରିଲେ କ'ଣ? ଶୂନ୍ୟ ସେଟ୍, ଶୂନ୍ୟ ସେଟ୍, ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ପରେ ଆମେ କ'ଣ ପଢିବା? ଶୂନ୍ୟ ସେଟ୍ ପରେ ସମ ସେଟ୍, ସମ ସେଟ୍, ସମ ସେଟ୍। ତ ସମ ସେଟ୍ କାହାକୁ କୁହାଯିବ? ସମ ସେଟ୍ ଦେଖ, ଯଦି ନାହିଁ ଆମେ ସେଇ ସେଟ୍, ତ ଏଠି ସବୁବେଳେ ଏଟା ଗୋଟେ ମନେ ରଖ, ଏଟା ସମ ସେଟ୍ଟା ଅତି କମରେ ଦୁଇଟା ସେଟ୍ ଦରକାର ହେଲା, ତୁଳନା କରିବା ଦରକାର। ଠିକ ଅଛି। ଦେଖ, ଏଠି କ'ଣ ଲେଖିବା ଆମେ? ଯେଉଁ ଦୁଇଟି ସେଟ୍ର ଉପାଦାନ ଗୁଡ଼ିକ ସମାନ ହୋଇଥିବେ, କ'ଣ ହୋଇଥିବେ? ସମାନ ହୋଇଥିବେ, ଉପାଦାନ ଗୁଡ଼ିକ ସମାନ ହୋଇଥିବେ, ସମାନ ହୋଇଥିବେ, ସେ ଦୁଇ ସେଟ୍କୁ କ'ଣ କୁହାଯିବ? ସମ ସେଟ୍, ସମ ସେଟ୍, ସମ ସେଟ୍ କୁହାଯାଏ। ସେ ଦୁଇ ସେଟ୍କୁ କ'ଣ କୁହାଯିବ? ସମ ସେଟ୍ କୁହାଯାଏ। ଠିକ ଅଛି। ଦେଖ, ଉଦାହରଣ ମୁଁ ଦେଉଛି। ଗୋଟେ ଆମେ ଏ ସେଟ୍ ନେବା। ଏ ସେଟ୍ର ଉପାଦାନ ହେଲା ଏ ବି, ଏ ବି, ଆଉ ବି ସେଟ୍ର ଉପାଦାନ ହେଲା ଏ ଏ ବି ବି। ଠିକ ଅଛି। ଓକେ, ଏ ଏ ବି ବି। ଯଦି ତୁମର ଏମିତି ଲେଖା ହେଇଥିବ, ତ ଏଠି ଉପାଦାନ ସଂଖ୍ୟା କେତେ? ଏ ସେଟ୍ରେ ତୁମର ଉପାଦାନ ସଂଖ୍ୟା ହେଉଛି 2, ଆଉ ଉପାଦାନ ବି କେତେ? 2। ଏଠି କେତେ ଉପାଦାନ ସଂଖ୍ୟା? ଉପାଦାନ ସଂଖ୍ୟା 4, କିନ୍ତୁ ଉପାଦାନ କେତେ? ଉପାଦାନ ଅଛନ୍ତି 2। ତ ଏଟାକୁ ଏମିତି ବି ଲେଖାଯାଇପାରିବ, ଏ ବି ବି ଲେଖାଯାଇପାରିବ, କାରଣ ସେଟ୍ ମଝିରେ ଗୋଟେ ଉପାଦାନକୁ ବାରମ୍ବାର ଲେଖାଯାଏ ନାହିଁ। ସେଥିପାଇଁ ତ କୋଉଟା ରାଇଟ୍? ଏଇଟା ଦୁଇଟା ତୁମର ହିଁ ଉପାଦାନ ଲେଖା ହବ।
ଯଦି ଏଇ ଉପାଦାନ ଆଉ ଏଇ ଉପାଦାନ ତୁମର କ'ଣ ସମାନ ହେଇଯାଉଛି, ଦେଖ ଏଠି ବି ଏ ଅଛି, ଏଠି ବି ଏ ଅଛି, ଏଠି ବି ଅଛି, ଏଠି ବି ଅଛି, ତାମାନେ ଏଇ ଦୁଇଟା ସେଟ୍ ହେଉଛନ୍ତି ତୁମର ସମ ସେଟ୍। ବା ଏଟାକୁ କ'ଣ କୁହାଯାଏ ତୁମର? ଏଟାକୁ ତୁମର କୁହାଯାଏ, ମନେ ରଖ, ସେଟ୍ର ସମାନତା। କ'ଣ କୁହାଯାଏ? ଆଉ ଗୋଟେ ମନେ ରଖିଥାଅ, ସେଟ୍ର ସମାନତା। ଠିକ ଅଛି, ଏଇ ୱାର୍ଡଟା ସେଟ୍ର ସମାନତା ବା ସମ ସେଟ୍ ବୋଲି ଆମେ କହିବା। ଠିକ ଅଛି, ତାପରେ ଦେଖ, ତାପରେ ଆମେ ତ ସେଟ୍ର ସମାନତା ଆମେ ପଢ଼ିଲେ, ତ ଏହାର କେମିତି ଲେଖାଯିବ ହେଲା, ଲେଖିବା ପ୍ରଣାଳୀ। ଠିକ ଅଛି, ଲେଖିବା କେମିତି ଲେଖିବା, ଦେଖ ଆମେ ଲେଖିବା ଏ ସେଟ୍ ସମାନ ବି ସେଟ୍। କ'ଣ ଲେଖାଯିବ? ଏ ସେଟ୍ ସମାନ ବି ସେଟ୍। ଠିକ ଅଛି, ଆଉ ଗୋଟେ କଥା ମନେ ରଖ, ଦେଖ ଯଦି ବି କ୍ରମାନ୍ୱୟରେ ନଥିବ ଉପାଦାନ ଗୁଡ଼ାକ, କିନ୍ତୁ ସେଇ ଉପାଦାନ ଗୁଡ଼ାକ ଥିବ ହେଲେ, ଠିକ ଅଛି, ତୁମକୁ ମନେ ରଖିବାକୁ ପଡ଼ିବ ଏତିକି ମନେ ରଖ। କ'ଣ ମନେ ରଖିବ? କ'ଣ ମନେ ରଖିବ? ଦେଖ, ଯଦି ଉପାଦାନ ଗୁଡ଼ିକ କ୍ରମରେ ନଥିବ, କ୍ରମରେ ନଥିବ, କ୍ରମରେ ନଥିବ, କିନ୍ତୁ ଉଭୟ ସେଟ୍ର ଉପାଦାନ ସମାନ ଥିବେ, ଉଭୟ ସମାନ ଥିବ, ତେବେ ଦୁଇଟି ସେଟ୍ ସମାନ ହେବେ, ସମାନ ହେବେ। ଦେଖ କେମିତି, ଧର ଏଠି ତୁମର ଅଛି ଏ ବି ସି, ଏ ସେଟ୍ରେ ତୁମର ଅଛି ଏ ବି ସି, କିନ୍ତୁ ବି ସେଟ୍ରେ ତୁମର ଏମିତି ଥିବ ସି ଏ ବି ଥିବ। କ'ଣ ଥିବ? ସି ଏ ବି। ଦେଖ ଏଠି ଏ ପରେ ବି ପରେ ସି ଆସୁଛି, କିନ୍ତୁ ଏଠି ତୁମର କ୍ରମାନ୍ୱୟରେ ନାହିଁ। ତ କ'ଣ କୁହାଯାଇଛି ମନେ ରଖିବାର ଅଛି, ଉପାଦାନ ଗୁଡ଼ିକ କ୍ରମରେ ନଥିବ କିନ୍ତୁ ଉଭୟ ସେଟ୍ର ଉପାଦାନ ସମାନ ଥିବ, ତେବେ ଦୁଇଟି ସେଟ୍ କ'ଣ ହେବ? ସମାନ ହେବ। ଓକେ, ଦେଖ କ'ଣ କହୁଛି, ଉପସେଟ୍ ଆମେ କେତେବେଳେ କହିବା? ଏ ଓ ବି, ଏ ଓ ବି, ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ, ସେଟ୍ ଦ୍ୱୟ ମଧ୍ୟରେ, ଏ ସେଟ୍ ଦ୍ୱୟ ମଧ୍ୟରେ, ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଥାଏ, ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଥାଏ, ତେବେ ଏ କୁ ବିର ଉପସେଟ୍ କୁହାଯାଏ। କ'ଣ କୁହାଯାଏ? ଏ କୁ ବିର ଉପସେଟ୍ କୁହାଯାଏ। ଦେଖ ଉପସେଟ୍ର ଚିହ୍ନଟା, ଉପସେଟ୍ର ଚିହ୍ନ ହେଉଛି ତୁମ ଉପସେଟ୍ର ସଂକେତ, ଉପସେଟ୍ର ତୁମର ସଂକେତ ହେଉଛି, ଠିକ ଅଛି, ଏଇଟା ହେଉଛି। ତ ଏଠି କ'ଣ ଲେଖା ହବ? ଏ ଉପସେଟ୍ କାହାର? ବିର। ଏ ଉପସେଟ୍ ବି ର। ଠିକ ଅଛି, ଆଉ ଗୋଟେ କଥା ପିଲାମାନେ ମନେ ରଖିଥିବ, ମନେ ରଖିବ, ମନେ ରଖିବ, କ'ଣ ମନେ ରଖିବ? ତୁମେ ମନେ ରଖିବ କି ଫାଇ ସେଟ୍ଟା ଯେଉଁ ସବୁ ସେଟ୍ର ଉପସେଟ୍, ଫାଇ ସେଟ୍ଟା ସବୁ ସେଟ୍ର ଉପସେଟ୍ ହେବ। ଠିକ ଅଛି, ଫାଇ ସେଟ୍ଟା ମନେ ରଖ, ଯେକୌଣସି ସେଟ୍ର ଉପସେଟ୍। ଫାଇଟା ଯେକୌଣସି ସେଟ୍ର ଉପସେଟ୍। ଆଉ ଗୋଟେ କଥା, ପ୍ରତ୍ୟେକ ସେଟ୍ ନିଜର ଉପସେଟ୍। ଆଉ ଗୋଟେ କ'ଣ? ଏଟା ହେଉଛି ପ୍ରତ୍ୟେକ ସେଟ୍ ନିଜର ଉପସେଟ୍, ନିଜର ଉପସେଟ୍। ମାନେ ଏ ସେଟ୍ଟା ଏ ସେଟ୍ର ଉପସେଟ୍, ବି ସେଟ୍ଟା ବି ସେଟ୍ର ଉପସେଟ୍, ଏଇ ପରିକା। ଠିକ୍ ଅଛି? ଏଇ ଦେଖ, ଗୋଟେ ମନେ ରଖ, ସହଜରେ ମନେ ରଖିବ, ଏକାଧିକ ସେଟ୍ ଯଦି ଗୋଟିଏ ସେଟ୍ର ଉପସେଟ୍ ହୋଇଥିବେ, କ'ଣ ହୋଇଥିବେ? ଏକାଧିକ ସେଟ୍ ଯଦି ଗୋଟିଏ ସେଟ୍ର ଉପସେଟ୍ ହୋଇଥିବେ, ତେବେ ସେଇ ସେଟ୍ଟିକୁ ବ୍ୟାପକ ସେଟ୍ କୁହାଯାଏ। କ'ଣ କୁହାଯାଏ? ବ୍ୟାପକ ସେଟ୍, ବ୍ୟାପକ ସେଟ୍ କୁହାଯାଏ। କ'ଣ କୁହାଯାଏ? ଏକାଧିକ ସେଟ୍ ଯଦି ଗୋଟିଏ ସେଟ୍ର ଉପସେଟ୍ ହୋଇଥିବେ। ଦେଖ, ମନେକର ଗୋଟିଏ ସେଟ୍, ଠିକ୍ ଅଛି, ମନେକର ପରେ, ଠିକ୍ ଅଛି, ଠିକ୍ ଅଛି, ବ୍ୟାପକ ସେଟ୍। ଦେଖ, ତାପରେ ମନେ ବ୍ୟାପକ ସେଟ୍କୁ ଇ ଦ୍ୱାରା ସୂଚିତ କରାଯାଏ। ବ୍ୟାପକ ସେଟ୍କୁ କ'ଣ କରାଯାଏ? ଇ ଦ୍ୱାରା ସୂଚିତ କରାଯାଏ। ଠିକ୍ ଅଛି? ଦେଖ, ମନେକର ଏ ସେଟ୍ କାହାର ଉପସେଟ୍? ବି। ବି ସେଟ୍ କାହାର ଉପସେଟ୍? ଇ। ଏ ସେଟ୍ କାହାର ଉପସେଟ୍? ଇ ସେଟ୍ର। ଏ ସେଟ୍ର ଉପସେଟ୍ ହେଉଛି ଇ ସେଟ୍ର ଉପସେଟ୍ କିଏ? ଏ। ବି ସେଟ୍ଟା କାହାର ଉପସେଟ୍? ଇ ର। ସିଟା କାହାର ଉପସେଟ୍? ଇ ର। ଠିକ୍ ଅଛି? ତ ୟାର ଗୋଟେ ଆମେ ଯଦି ଭେନ୍ ଡାଇଗ୍ରାମ ତିଆରି କରିବା, ଭେନ୍ ଡାଇଗ୍ରାମ, ଠିକ୍ ଅଛି, ତ ପ୍ରଥମେ କ'ଣ କରିବା? ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ଏଇଟା କେଉଁ ସେଟ୍? ଏଇଟା ହେଉଛି ତୁମର ଇ ସେଟ୍। ଏଇଟା ହେଉଛି ତୁମର ଇ ସେଟ୍। ତାପରେ ଆମେ କଲେ କ'ଣ? ତା ଭିତରେ ଆସିବ କେଉଁ ସେଟ୍? ଏଇଟା ତୁମର ହେଉଛି ସି ସେଟ୍। ତାପରେ ଆମେ କରିପାରିବା ଏଇଟା ହେଉଛି ଏ ସେଟ୍। ଆଉ ତାପରେ ଆମେ କରିପାରିବା ଏଇଟା ହେଉଛି